ହ୍ୟାଲୋ, ହନୁମାନ ମହାପ୍ରଭୁ କେ ଆଜ୍ଞା, ହନୁମାନ ମହାପ୍ରଭୁ କେ ଗଦା କିଏ ଦେଇଥିଲା ଆର୍ ଗଦା ନା କାଣା ଟିକେ କହିବେ, ଦର୍ଶକ ଟିକେ ଶୁନବେ, ଜାନି ବି ପାରବେ। ଭକ୍ତି ଲୋକ ଅଛନ୍ କି ନି ଆଜ୍ଞା?
ସଖା ଆଜ୍ଞା ଦୁଇଟା ପ୍ରଶ୍ନ କରିଛନ୍, ଯେନ୍ଟା କି ହନୁମାନ ଗଦା କେନୁ ପାଇଥିଲେ, କିଏ ଦେଇଥିଲେ, ଆର୍ ସେ ଗଦାର ନାଁ କାଣା, ଏଇଟା ଗୋଟେ ପ୍ରଶ୍ନ।
ମନଟା କହ, ଝାଲିରେ ପଠାଇଛି।
ତୁଇ ତ ମତେ ଭାରି ଅଡ଼ପଟେ ପକେଇଦେଲୁ।
ଏଟା ଅଡ଼ପଟେ ନା ହୋ, ଆଘଟା ଆଘ କହିବୁ ନା।
ସଖା ବାବୁରେ, ଅଞ୍ଜନା ଗର୍ଭରୁ ହନୁମାନ ଯେଉଁ କାଳେ ଜନ୍ମ ହୋଇଥିଲା, ଆରେ ସୂର୍ଯ୍ୟ ଦେବତାକୁ ସେଇ ହନୁମାନ, ବାବୁରେ, ସୂର୍ଯ୍ୟ ଦେବତାକୁ ଆର ସେଇ ହନୁମାନ ଆରେ ଯାଇ ପୂଜା କରିଥିଲେ ତପସ୍ୟାରେ।
ହଁ।
ସୂର୍ଯ୍ୟ ସନ୍ତୁଷ୍ଟ ହୋଇଲା। ସଖା, ହନୁମାନ ଯେଉଁ ସମୟରେ ଜନ୍ମ ହେଲା, ସେ ସୂର୍ଯ୍ୟ ଦେବତାଙ୍କେ ତପସ୍ୟା କରିଥିଲା।
ହଁ ହଁ। ବେଶ ବେଶ।
ସୂର୍ଯ୍ୟ ଦେବତା ସନ୍ତୁଷ୍ଟ ହେଇକରି କେନ୍ତା କଲେ?
କେନ୍ତା କଲେ?
ଆରେ ନିଜର ଘରୁ ଏକ ରେ ଗଦା ତିଆରିଲେ। ସଖା, ସୂର୍ଯ୍ୟ ଦେବତା ନିଜର ଅଙ୍ଗରୁ ଲୁମଟେ ଉଫାଡ଼ି ଦେଲେ। ଯେତେବେଳେ ଲୁମଟେ ଉଫାଡ଼ି ଦେଲେ, ଆରେ ସେ ଲୁମରୁ ଗଦା ଏକ ରେ ବାହାର ହୋଇଲେ। ସେ ଗଦାର ନା କାୟନା ଜାନିଛୁ କାଁ?
କାଣା?
ବାବୁରେ, ଅବିନାଶୀ ବୋଲି ଆଜ୍ଞା ଆରେ ସେ ଗଦାର ନାମ। ସେ ଜଳେ ନ ବୁଡ଼ିବ, ଖଡ଼ଗେ କେବେ ନ ଛିଡ଼ିବ ପୁଣ। ସଖା, ସେ ଗଦାର ନା ଅବିନାଶୀ ଗଦା।
ହଁ ହଁ।
ଯିଏକି ସୂର୍ଯ୍ୟ ଦେବତା ସନ୍ତୁଷ୍ଟ ହେଇକରି ନିଜର ଲୋମକେ ଫାଡ଼ି କରି ଗୋଟେ ଗଦା ତିଆର କରିଥିଲେ।
ଦେଲେ, ଗୋଟେ ବାହାର କରିଦେଲେ।
ଆର୍ ସେ ସୂର୍ଯ୍ୟ ଦେବତା ତାହାକେ ଗଦା ଦେଇଥିଲେ।
ହଁ।
ଇଟା କେନ୍ ବହିରେ ପାଇବୁ?
କେନ୍ ବହି?
ଆରେ ବିଶ୍ୱାସ ଥିଲେ ଦେଖ ସେ ପରଶୁରାମ ହୋ, ସେ ପରଶୁରାମ ରେ, ସେ ପରଶୁରାମ, ପରଶୁରାମ ପୁରାଣରେ ଏଇଟା ଅଛଇ ପ୍ରମାଣ। ପରଶୁରାମ ପୁରାଣରେ ଏଇଟା ଅଛଇ ପ୍ରମାଣ। ସଖା, ସୂର୍ଯ୍ୟ ଦେବତା ନିଜର ଅଙ୍ଗରୁ ଲୋମଟେ ଯେତେବେଳେ କାଢିଦେଲେ, ଗୋଟେ ଗଦା ହେଇଗଲା, ଯେନ୍ଟା କି ଅବିନାଶୀ ଗଦା। ସେ ଗଦା ଜଳେ ବି ନି ବୁଡ଼େ, ଅଗ୍ନିରେ ନି ପୁଡ଼େ, ଖଣ୍ଡାରେ ବି ନି ଛିଡ଼େ। ସଖା, ସେ ଗଦା ଯଦି ହନୁମାନ ଧରିଥିବା, କେହି ତାହାକେ ବି ଜିଣି ନି ପାରୁଥିବା।
ହଁ ହଁ।
ସତ୍ୟ ଯୁଗରେ ଦକ୍ଷ ପ୍ରଜାପତି ଯଜ୍ଞ କଲେ।
ବେଶ ବେଶ।
ସେ ଯଜ୍ଞରେ ଶିବ ପାର୍ବତୀ ତାଙ୍କର ବଡ଼ ଝିଅ, ଶିବ ତାଙ୍କର ବଡ଼ ଜ୍ୱାଇଁ।
ହଁ। ବଡ଼ ଜୁଏଁ।
ତାହାକେ ଯଦି ନିମନ୍ତ୍ରଣ ଦେମି ଶିବ ପାର୍ବତୀକେ, ଇ ମୋର ଯଜ୍ଞଟା ଭ୍ରଷ୍ଟ ହେଇଯିବା ବୋଇଲେ।
ହଁ ହଁ। ଭ୍ରଷ୍ଟ ହେଇଯିବା ବୋଇଲେ।
କାହିଁକି?
କାହିଁକି?
ଶିବ ଖାର ଗଦାରେ ଶୋଇସି, ଇ ଗଳାରେ ତାର ସର୍ପର ମାଳାଟେ ସଦା ସର୍ବଦା।
ହାଡ଼ମାଲ ପିନ୍ଧସି, ମଶାନ ପଦାରେ ନଙ୍ଗଲା ହେଇ ବୁଲୁଥିସି ବୋଇଲେ।
ସେ ଶିବକେ ଯଦି ନିମନ୍ତ୍ରଣ କରମି, ମୋର ଯଜ୍ଞ ଭ୍ରଷ୍ଟ ହେଇଯିବା।
ହଁ, ସେ ଭ୍ରଷ୍ଟ ହଉ କି ନାଇଁ ହଉ, ଲୋକ।
ମାନେ ଆସିଲେ ଟିକେ ଅପୋଜ କରବେ ବୋଇଲେ।
ସଖା, ଏହି ସମାଜରେ ବିନା ନିମନ୍ତ୍ରଣରେ ଯେତେବେଳେ ପାର୍ବତୀ ଯାଇଛନ୍ ଯଜ୍ଞ କୁଣ୍ଡକେ, ଯେ ଦକ୍ଷ ପ୍ରଜାପତି ଶିବକେ ଝିଙ୍ଗାସ କରିଦେଲେ।
ହଁ, ହଁ। ଝିଙ୍ଗାସ କରିଦେଲେ ପାର୍ବତୀ।
ତୋର ସ୍ୱାମୀ ତ ଖାରଗଦାରେ ସୁଚାର ହାରମାଲ ବେକେ ଧାରଣ କରିଛେ।
ହଁ, ହଁ।
ଇ ଉଲଗ୍ନ ହେଇକରି ମଶାଣି ଭୂମିରେ ବୁଲୁଛେ। ତତେ ତୁମେ ନିମନ୍ତ୍ରଣ ନେଇ କରି ଆର୍ କାହିଁକି ମୋର ଯଜ୍ଞକେ ଆସିଲୁ?
ଆସିଲୁ ବୋଲି।
ଶିବଙ୍କର କଟୁ କଥା ପାର୍ବତୀ ସହି ନି ପାରିଲେ।
କେନ୍ତା କରି ସହେବେ ହେଲେ, ନିଜର ସ୍ୱାମୀର କଟୁ କଥା ସହି ପାରବା କାଁ?
ଯାଇକରି ଯଜ୍ଞ କୁଣ୍ଡରେ ଯେତେବେଳେ ଝାସ ଦେଇଦେଲେ, ଇ କଥା ଶିବ ଜାଣି ପାଇଲେ। ସଖା, ଯାଇକରି ଦକ୍ଷ ପ୍ରଜାପତିଙ୍କର ମୁଣ୍ଡକେ କାଟିଦେଲେ।
ହଁ, ହଁ।
ଆର୍ ପାର୍ବତୀକେ ଧରିକିରି ତାଣ୍ଡବ ନୃତ୍ୟ କରୁଛନ୍, ଯେନ୍ଟା କି ନାଚୁଛନ୍।
ହଁ, ହଁ। ନାଚୁଛନ୍।
ସଖା, ଇ ସମାଜରେ ବିଷ୍ଣୁ ସୁଦର୍ଶନ ଚକ୍ର ପଠେଇଦେଲେ।
ହଁ, ହଁ।
ଆର୍ ପାର୍ବତୀଙ୍କର ଶବକେ ଖଣ୍ଡ ଖଣ୍ଡ କରି କାଟିଦେଲେ।
କାଟିଦେଲେ।
ଇ ପ୍ରତ୍ୟେକ ଗ୍ରାମରେ ପୃଥିବୀ ସାରା କେନ୍ଠାନେ ଗୋଟେ ହାଡ଼ ମାଂସ ପଡ଼ିଗଲା, କେନ୍ଠାନେ ମାଂସ ପିଠେ ପଡ଼ିଗଲା,
ହଁ, ହଁ। କେନେ ବ୍ଲଡ ଟିକେ ପଡ଼ିଗଲା।
ଯେନ୍ ଜାଗାରେ ଯେକୌଣସି ସ୍ଥାନରେ ବ୍ଲଡ କିମ୍ବା ମାଂସ କି ହାଡ଼ ପଡ଼ିଗଲା, ଗୋଟେ ଦେବୀ ଉତ୍ପନ୍ନ ହେଲେ।
ଉତ୍ପନ୍ନ ହେଇଛନ୍।
କେନ୍ଠାନେ ମେଟାକାନି, କେନେ ପିତାବଲି, କେନ୍ଠାନେ ଗରାମପତି, ସଖା, ଇ ଟୁର୍ଚା ଗ୍ରାମରେ ବି ଗୋଟେ ଇଷ୍ଟ ଦେବତା ଥିବେ।
କେନେ ଠାକରାନୀ, କେନେ ମାଉଲି, କେନେ ଦକ୍ଷିଣ କାଳୀ। ହଁ, ହଁ। ବାଧ୍ୟ।
ସେ ମା କେ ଆଜି ଆମେ ଡାକ ଦମା।
ଡାକ ଦେ ବିଲା।
କେନ୍ତା ଭାବେ ଡାକମା?
ବତରା ବତରା ଛାଡ଼।
ଆଗୋ କେ ନାମେ ଡାକମି ତମକେ ମୁହିଁ ଗୋ ମୋର ମହାମାଇ। ଇ ସଂସାର କେ ମା ପାଲୁଛୁ ଗୋ ତୁହି। ଗୋ ମୋର ମହାମାଇ, ମୋର ମହାମାଇ ଗୋ। ଇ ସଂସାର କେ ମା ପାଲୁଛୁ ଗୋ ତୁହି। କେ ନାମେ ଡାକମି ତମକେ ମୁହି ଗୋ ମୋର ମହାମାଇ, ମୋର ଦୁର୍ଗାମୟୀ। ସଂସାର କେ ମା, ସୃଷ୍ଟି କେ ଗୋ, ଦୁନିଆ କେ ପାଲୁଛୁ ଗୋ ତୁହି ଗୋ ମୋର ମହାମାଇ ଗୋ। ସଂସାର କେ ମା ପାଲୁଛୁ ଗୋ ତୁହି। ସଖା, ଆଗୋ ଆତଙ୍ଗ କାଳରେ ରାମ ସୁମରିଲେ ତୁମର ନାମ ମା, ସୁମରିଲେ ତୁମର ନାମ। ଓ ଆତଙ୍ଗ କାଳରେ ରାମ ସୁମରିଲେ ତୁମର ନାମ ମା, ସୁମରିଲେ ତୁମର ନାମ। ସଖା, ଇ ଚାଣ୍ଡାଳ ବୋଲେ ଶୁଣିଥିଲୁ ତୁହି, ଚାଣ୍ଡାଳ ବୋଲେ ଶୁଣିଥିଲୁ ତୁହି ଗୋ ମୋର ମହାମାଇ, ମୋର ଦୁର୍ଗାମୟୀ। ସଂସାର କେ ଗୋ, ସୃଷ୍ଟି କେ ମା, ଦୁନିଆ କେ ପାଲୁଛୁ ଗୋ ତୁହି ଗୋ ମୋର ମହାମାଇ ଗୋ। ସଂସାର କେ ମା ପାଲୁଛୁ ଗୋ ତୁହି। ସଖା, ଇ କୃଷ୍ଣ ଭଗବାନ କାହିଁକି ମଥୁରାରେ ଜନ୍ମ ହେଲେ?
ହଁ, ହଁ, ହଁ।
ତ୍ରେତୟା ଯୁଗର କଥା।
ବେଶ, ବେଶ।
ରାମଚନ୍ଦ୍ର ରାବଣକେ ବିନାଶ କରିଦେଲେ।
ବିନାଶ କରିଦେଲେ।
ଆର୍ ଅଯୋଧ୍ୟାକେ ଆସିକରି ସୁଧର୍ମା ସଭାକେ ଦିନେ ଯାଇଛନ୍।
ହଁ, ହଁ, ହଁ।
ସୁଧର୍ମା ସଭାରେ ରାମଚନ୍ଦ୍ରକେ ସ୍ଥାନ ନେଇ ଦେଲେ।
ବେଶ, ବେଶ।
କାହିଁକି?
କାହିଁକି?
ଇ ରାମଚନ୍ଦ୍ର ଯୁଗେ ଯୁଗେ ଜନ୍ମ ହେଇକରି ଅସୁରକେ ବିନାଶ କରିଦେଇଛେ।
ବିନାଶ କରିଦେଇଛେ।
ଇ ରାମଚନ୍ଦ୍ରର ଭଲିଆ ମହାପାପୀ ବିଶ୍ୱ ବ୍ରହ୍ମାଣ୍ଡରେ ନେଇନ।
ନାଇଁ ନ।
ଆର୍ ତାହାକେ ସୁଧର୍ମା ସଭାରେ ସ୍ଥାନ ନେଇ ଦଉ।
ନେଇ ଦଉ।
ଇ ସମାଜରେ ସେ ରାମଚନ୍ଦ୍ର ଭଗବାନ କାନ୍ଦି ପକାଲେ।
କାନ୍ଦବେ କାଁ?
ଯେତେବେଳେ କାନ୍ଦି ପକାଲେ ତାଙ୍କର ଆଖିରୁ ଲୁହ ଗଡ଼ିଗଲା। ସେ ଲୁହରୁ ଗୋଟେ ପୁରୁଷ ଜନ୍ମ ହେଲା, ତାର ନା କାଳନେମି ଦୈତ୍ୟ। ସେ ପୁରୁଷ କାଳନେମିକେ ଭଗବାନ ରାମଚନ୍ଦ୍ର କହୁଛନ୍, ତୁଇ ଦ୍ୱାପର ଯୁଗରେ କଂସ ଅବତାର ହେବୁ, ଆରି ଦେବତା ମାନେ ଆଜି ମତେ ସୁଧର୍ମା ସଭାରେ ସ୍ଥାନ ଦେଲେ। ତୁଇ କଂସ ଅବତାର ହେଇକରି ଅତ୍ୟାଚାର ଯେତେବେଳେ କରବୁ, ମୋର ବୈକୁଣ୍ଠକେ ଯାଇକରି ଦେବତା ମାନେ ମତେ ସ୍ତବ କରିବେ, ମୁଇଁ କୃଷ୍ଣ ଅବତାର ହେମି ଆର୍ ତତେ ବିନାଶ କରମି।
ଗୁହାରି କରବେ, ବିନାଶ କରମି ବୋଇଲେ।
ସଖା, ଇ ସମାଜରେ ଯେତେବେଳେ କଂସ ଅତ୍ୟାଚାର କରିଦେଲା, ଦେବତା ମାନେ ଯାଇକରି ନିଦା ବିଷ୍ଣୁକେ ସ୍ତବ କରୁଛନ୍, ହେ ପ୍ରଭୁ, ତୁମେ ଯଦି ମର୍ତ୍ତ୍ୟରେ ଜନ୍ମ ନେଇ ହେବ ଆର୍ ଇ ଦୁଷ୍ଟ କଂସକେ ଯଦି ନେଇ ମାରବ,
ହଁ ହଁ ହୋଏ ହୋଏ, ହଁ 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 ହଁ, ଏ ହଁ ହଁ,
ଇ ପୃଥିବୀକେ ଅତ୍ୟାଚାର କରିଦେବା।
ଅତ୍ୟାଚାର କରିଦେବା ବୋଲୁଛନ୍।
ଇ ସମାଜରେ ନିଦା ବିଷ୍ଣୁ ଦେବକୀକେ କହୁଛନ୍, ଗୋ ମା, ମତେ ତୁଇ ତୋର ଗର୍ଭରେ ସ୍ଥାନ ଦେ ଆର୍ ମୁଇଁ ନିଶ୍ଚୟ କଂସକେ ହତ୍ୟା କରମି।
କାଁ ବୋଲୁଛନ୍? ବେଶ ବେଶ, ହତ୍ୟା କରମି ବୋଲୁଛନ୍।
ଇ ସମାଜରେ ଦେବକୀ ସ୍ୱପ୍ନରେ କାଁ ବୋଲୁଛେ?
କାଁ ବୋଲୁଛେ?
ବାବୁରେ ଛଟା ପୁତ୍ର ହରାଇଲି, ମୁଁ ତ ଜନ୍ମ ହୋଇ, ମୁଁ ତ ଜନ୍ମ କରି ଆଣ୍ଠୁ କୁଡ଼ା ହେଲି, ମୁଇଁ ଛଅଟା ପୁତ୍ରକେ ହରେଇ ଦେଇଛେ, ଆର୍ କାହିଁକି ତତେ ଗର୍ଭରେ ଧରିକରି ମୁଇଁ କଂସ ମହାରାଜ ନେଇଦେମି ଯେ ତତେ ବିନାଶ କରବା, ମୁଇଁ ଆର୍ କାହାକେ ଗର୍ଭରେ ନେଇ ଧରେ ବୋଲୁଛନ୍।
ବେ ଓଏ ହୋଏ, ନେଇ ଧରେ ବୁଆ, ମୁଇଁ ସେ ଗର୍ଭ କଷ୍ଟ ସହି ନାଇଁ ପାରେ ବୋଲୁଛନ୍।
ଇ ସମାଜରେ ବିଷ୍ଣୁ ଭଗବାନ କାଁ ବୋଲୁଛନ୍?
ଆହା,
ମାଗ ତୋର ଗର୍ଭରେ ଜନ୍ମ ହେବି ଗୋ ମା, ଜନ୍ମ ହେବି, ମୁଁ ତ ଦୁଷ୍ଟ କଂସକେ ବିନାଶିବି ଗୋ ମା, ବିନାଶିବି। ସଖା ଗୋ ମା, ମୁଇଁ ତୋର ଗର୍ଭରେ ଜନ୍ମ ହେଇକରି ମୁଇଁ ଦୁଷ୍ଟ କଂସକେ ବିନାଶ କରମି। ଦେବକୀ ସ୍ୱପ୍ନରେ କାଁ ବୋଲୁଛନ୍?
କାଁ ବୋଲୁଛନ୍?
ମୁଇଁ ଛଅଟା ପୁତ୍ରକେ ହରେଇ ଦେଇ ସାରିଛେଁ, ଆର୍ ମୁଇଁ ତତେ ଗର୍ଭରେ ବିଲକୁଲ ନାଇଁ ଧରେ ବୋଲୁଛନ୍।
ହଁ ହଁ, ନାଇଁ ଧରି ପାରେ ବୋଲୁଛନ୍।
ଇ ସମାଜରେ ବିଷ୍ଣୁ ଭଗବାନ କାଁ ବୋଲୁଛନ୍?
କାଁ ବୋଲୁଛନ୍?
ମାଗ ମୋହିଟି ଦେବତା ବ୍ରାହ୍ମଣ, ମାଗ ମୁହି ରାକ୍ଷସ ଦେବଗଣ ଗୋ ମା, ଦେବଗଣ। ଭଗବାନ ବିଷ୍ଣୁ କାଁ ବୋଲୁଛନ୍? ମୁହିଟି ଦେବତା ବ୍ରାହ୍ମଣ, ମୁହି ରାକ୍ଷସ ଦେବଗଣ, ଦେବଙ୍କର ଛଳେ ମୁହି ଜାତାର ନାମ ମୋହର ନନ୍ଦ ସୁତ। ଆର୍ କାଁ ବୋଲିକରି କହୁଛନ୍? ମାଗ ମୁହିଟି ଇନ୍ଦ୍ରକେ ଗଢ଼ିଲି, ମାଗ ଇନ୍ଦ୍ରକେ ଇନ୍ଦ୍ର ପଦ ଦେଲି ଗୋ ମା, ପଦ ଦେଲି। ମୁହିଟି ଇନ୍ଦ୍ରକେ ଗଢ଼ିଲି ଆର୍ ଇନ୍ଦ୍ରକେ ଇନ୍ଦ୍ର ପଦ ଦେଲି, ମୁହିଟି ବ୍ରହ୍ମାକେ ଗଢ଼ିଲି ଆର୍ ବ୍ରହ୍ମାକେ ବ୍ରହ୍ମା ପଦ ଦେଲି।
ଇନ୍ଦ୍ର ପଦ ଦେଲି। ବେଶ ବେଶ, ହେ ଫୋନ ନମ୍ବର ତୁଇ ରଖବୁ ଆର୍ ରଙ୍ଗ ନମ୍ବର ମତେ ଦେବୁ। ଆଁ, ଲାଜକୁଲି ଲତାକୁ ଛୁଇଁଲେ କାହିଁକି ଝାଉଁଲି ଯାଏ, ବାକି ଗଛକୁ ବାଛି ବାକି ଗଛ କାହିଁକି ଝାଉଁଲି ଯାଆନ୍ତି ନାହିଁ?
ଆପଣଙ୍କର ପଇସା ମାନେ କାଁ ହେଲା ହେଲେ ବାଁ ଯିବା କି ନୁହେଁ ଆଜ୍ଞା? ବେକାର ହେବା ନାଇଁ, ଯଦି ବି ପଇସା ଦେଇଦେଲେ ଆର୍ ନେଇ ପଚରାଲି ଚାଲୁ ସକାଳ ପୁଆ ହେଲେ
ହଁ ହଁ, ନା ସବୁ ଲୋକ ନି ପଚରନ୍ ଯେ।
ହଏ ସଖା ଯେ କେନ୍ତା ହେଇଛେ ବିଷୟ କାଣା ହେଇଛେ ଯେ କୃଷ୍ଣ ଭଗବାନ ବିଷ୍ଣୁ ଭଗବାନ ଦେବକୀକେ ସ୍ୱପ୍ନରେ କହୁଛନ୍।
ହଁ ହଁ, କେନ୍ତା ହେଇଛେ? ହଁ, ବେଶ ବେଶ
ଇ କଥାଟା ସାରି ଦଉଁ, ଇ ବିଷୟ ସାରି ଦଉଁ ଆର୍ ଆପଣଙ୍କର ପ୍ରଶ୍ନ ଷ୍ଟାର୍ଟ କରିଦେମା।
ବେଶ ବେଶ, ଇଟା ଧରିଛେ ଯେ ପକେଟରେ ଧରିଛେ।
ସଖା, ହଁ ନାଇଲେ ପଇସା ବି ଫିରାମା ନାଇଁ କାଁ?
ନାହେଲେ ପଇସା ଫିରାବୁ କି ମୋର ଆଡ଼େ ଛାଡ଼ବୁ?
ସଖା, ସେ ବିଷ୍ଣୁ ଭଗବାନ କୃଷ୍ଣ ରୂପରେ ଜନ୍ମ ହେଇଛନ୍ ଦେବକୀର ଗର୍ଭରେ।
ବେଶ ବେଶ।
ହେଲେ ଦେବକୀର ଷଡ଼ପୁତ୍ରକେ ଯେତେବେଳେ ବିନାଶ କରିଦେଇଛେ କଂସ, ଦେବକୀ ମୁଇଁ ପାଳନ ନି କରିପାରେ ବୋଇଲେ।
ହଁ ହଁ। ନାଇଁ ବୋଲୁଛେ।
ଗୁପ୍ତରେ ବସୁଦେବ ଗୋପପୁରେ ଛାଡ଼ିକରି ପଳେଇ ଆଇଛନ୍।
ଛାଡ଼ିକରି ପଳେଇ ଆଇଛନ୍।
ସେ ଗୋପପୁରେ କିଏ ପାଳନ କରିଛେ?
ଯଶୋଦା ମା।
ମା ଯଶୋଦା।
ହଁ ହଁ।
ଇ ମୋର ମା ଯଶୋଦା ମାନେ ଯିଏ କି 10 ମାସ ପର୍ଯ୍ୟନ୍ତ ଗର୍ଭ ଧରିକରି ଆମକେ ପାଳନ କରିଛନ୍।
ହଁ ହଁ।
ସେ ମା ଯଶୋଦା କେ ଆଜି କାଣା ପାଇମା ଯେ କାଣା ଦେମା?
କାଣା ଦେମା ରେ ବାବୁ?
ଇ ମା ଗୋ ମା,
ମୋର ରସଗୋଲା।
ମୋର ଯଶୋଦା ମା। ଇଟା ଥାଉ।
ହଁ।
ହନୁମାନରଟା ଆଗ କହିଦେମା।
କୋଉଠି ଯାଉ?
ନାଇଁ ଜାନେ ବୋଲିକରି କହି ଦଉଛନ୍।
ନାଇଁ ନାଇଁ ନାଇଁ, ଢୋଲ ଧର ବୋଇଲେ।
ସଖା, ଏ ମା ଗୋ ମା, ମୋର ଯଶୋଦା ମା, କରିଅଛୁ ଯେତେ ଗୁଣ, ଯୁଗେ ଯୁଗେ ମୁହିଁ ସଖେ ଜନ୍ମ ହେଲେ, ଯୁଗେ ଯୁଗେ ମୁହିଁ ମା ସଖେ ଜନ୍ମ ହେଲେ ଗୋ, ସଖେ ଜନ୍ମ ହେଲେ।
ହଁ।
ସଖା, କେବଳ ଧରଣୀ ପୃଷ୍ଠରେ ମା ଥରେ ଜନ୍ମ କରିଦେବା, କିନ୍ତୁ 100 ଥର ବି ଧରଣୀ ପୃଷ୍ଠରେ ଜନ୍ମ ହେଲେ ମା ଋଣ କେବେ ସୁଝି ନି ପାରୁ।
ଓ ବେଶ ବେଶ। ହଁ ହଁ। ବୁଝି ନି ପାରୁ।
କାହିଁକି?
ହଁ ହଁ।
ସେ 10 ମାସ ପର୍ଯ୍ୟନ୍ତ ଗର୍ଭ ଧରିକି ଜନ୍ମ କରିଛେ, ତେଣୁ କରି ତାର ଋଣ କେବେ ସୁଝି ନି ପାରୁ।
ହଁ ହଁ ହଁ। ବୁଝି ନି ପାରୁ। ହଁ ହଁ।
ସଖା, ଏ ମାଗ ସୁଝି ନେଇ ପାରେ ତୋର ଋଣ, ଏ ମାଗ ସୁଝି ନେଇ ପାରେ ତୋର ଋଣ ଗୋ। ମା ଗୋ ମା, ମୋର ଯଶୋଦା ମା, କରିଅଛୁ ଯେତେ ଗୁଣ। ସଖା, ଆଗୋ ଦେବକୀ ମା ମତେ କଲା ଜନ୍ମ, ମାଗୋ ଯଶୋଦା ମତେ କଲୁ ପାଳନ।
ଓ ବା।
ସଖା, ମା ଦେବକୀ ଜନ୍ମ ସିନା କରିଦେଇଛେ, ହେଲେ ମା ଯଶୋଦା କେନ୍ତା ଭାବେ ପାଳନ କରିଛେ?
ହଁ ହଁ। ବେଶ। କେଡ଼େ ପ୍ୟାର ସେ ପାଳନ କରୁଛେ।
ଆଗୋ ଉଦରେ ଶୋଇ ମତେ ସୁଖାରେ ଶୁଆଲୁ,
ହଁ ହଁ।
ଉଦରେ ଶୋଇ ମତେ ସୁଖାରେ ଶୁଆଲୁ ମା, ସୁଖାରେ ଶୁଆଲୁ। ସଖା, ସେ ମା କେଡ଼େ ମହାନ, ଏ ମାଗୋ ଧନ୍ୟ ଧନ୍ୟ ତୋର ଜୀବନ, ଏ ମାଗୋ ଧନ୍ୟ ଧନ୍ୟ ତୋର ଜୀବନ।
ଓ। ହଁ ହଁ।
ମା ଗୋ ମା, ମୋର ଯଶୋଦା ମା, କରିଅଛୁ ଯେତେ ଗୁଣ। ସଖା, ସେ କୃଷ୍ଣ ଭଗବାନ କେ ଯେତେବେଳେ ଦେବକୀ ଜନ୍ମ କରିକି ଯଶୋଦା ପାଳନ କରିଛେ, ସେ କେନ୍ତା ଭାବେ ପାଳନ କରିଛେ?
ବେଶ। କେନ୍ତା ଭାବେ?
ଉଦାରେ ଶୋଇକ ସୁଖାରେ ପାଳନ କରିଛେ।
ବେଶ ବେଶ।
ସେ ମା କେ ଆଜି, ଇ ମୋର ଗର୍ଭଧାରୀ ମା କେ ଆଜି ଆମେ ଭୁଲି ଯାଉଛୁ।
ଭୁଲି ଯାଉଛୁ।
ତେଣୁ କରି କୃଷ୍ଣ ଭଗବାନ କାଁ ବୋଲୁଛନ୍?
କାଁ ବୋଲୁଛନ୍?
ଆଗ ମା ଗୋ ଯଶୋଦା ପୂର୍ବେ ତପସ୍ୟା କଲୁ, ଶ୍ରୀ ଜଗନ୍ନାଥଙ୍କୁ କୋଳେ ଧରିଲୁ। ତୋର ପାଦେ ଶରଣ ମା, ତୋର ପାଦେ ଜଣାଣ, ତୋର ପାଦେ ଶରଣ ମା, ତୋର ପାଦେ ଜଣାଣ ମା, ତୋର ପାଦେ ଜଣାଣ।
ସଖା, ଆଜି ସେ ମୋର ଗର୍ଭଧାରୀ ମାକେ କାଣା ପାଏମା ଯେ କାଣା ଦେମା?
ହଁ, ହଁ।
ମା ଗୋ, ଇ ଚାଣ୍ଡାଳ କରେ ନିବେଦନ। ମା ଗୋ, ଇ ଚାଣ୍ଡାଳ କରେ ନିବେଦନ। ମା ଗୋ ମା, ମୋର ଯଶୋଦା ମା, କରିଅଛୁ ଯେତେ ଗୁଣ।